ଇଏ କେମିତି ସମ୍ଭବ? ମୁଁ ଇତିଙ୍କୁ ଏତେ ଥର ଫୋନ୍ କରିଥିଲି, ହେଲେ ମୋର ଗୋଟେ ବି କଲ୍ ଲାଗିଲାନି ତାଙ୍କ ଫୋନ୍ରେ। ସେ ପିଲା ଟିଚର ଆଣ୍ଟି କହିବା, ଏସବୁ ତ କୋଇନ୍ସିଡେନ୍ସ ହେଇପାରିବନି। ବାରମ୍ବାର ଫଲ୍ସ କଲ୍ ଯିବା, ପୁଣି କ୍ରସ୍ କନେକ୍ସନ୍ ହେବା, ନା, ଇଏ ସମ୍ଭବ ନୁହଁ। ଇତି କ'ଣ ଲୁଚଉଛନ୍ତି ମୋଠୁ? ନା ମୁଁ ବେଶୀ ଭାବି ଦେଉଛି? ହେଲେ ଏବେ ଯାହା ସବୁ ଚାଲିଛି, ମୁଁ ଇତିଙ୍କ ଉପରେ ସନ୍ଦେହ କରିବାକୁ ଚାହୁଁନି। ହେଲେ ଯାହା ସବୁ ହେଉଛି ତାହା ମୋତେ ଇତିଙ୍କ ଉପରେ ସନ୍ଦେହ କରିବାକୁ ବାଧ୍ୟ କରିଦେଉଛି। ଏମିତି ନୁହଁ ତ ମୁଁ ଇତିଙ୍କ ଉପରେ ସନ୍ଦେହ କରିବା, ତାଙ୍କୁ ପ୍ରଶ୍ନ କରିବାର କାରଣ ସେ ମେକାନିକ୍ ରାଘବ ନୁହଁ ତ?
ଇତିଶ୍ରୀ ମ୍ୟାଡ଼ାମ ମୋ ଗ୍ୟାରେଜକୁ ଯିବାର ଥିଲା, ସେ ନ ଯିବାରୁ ମୁଁ ଚାଲି ଆସିଲି।
ମୋ ଗାଡ଼ିରେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ଦେଖେଇବାକୁ ଯାଇଥାନ୍ତି।
ଆଜ୍ଞା, ମ୍ୟାଡ଼ାମଙ୍କର ଗାଡ଼ି ଦେବାକୁ ଯିବାର ଥିଲା। ଏଇଟା ମୋ ଗ୍ୟାରେଜ।
ଯଦି ଆଗରୁ ଜାଣିଥାନ୍ତି ତାହେଲେ ଏଠିକି କେବେ ବି ଆସିନଥାନ୍ତି।
ତାହେଲେ ଯାଅ, ସେପଟେ ରାସ୍ତା ପଡ଼ିଛି।
ସେ ଲୋକଟା ମୋର ଆଦୌ ପସନ୍ଦ ନୁହଁ, ଆଉ ଏଠି ଯେକୌଣସି ପ୍ରକାର ତା ସହିତ ଯୋଡ଼ି ହେବା ମୁଁ ବରଦାସ୍ତ କରିପାରିବିନି।
ଆରବ, ତମ ପାଇଁ କଫି। ଆରବ, ମୁଁ ଏକଥା କହୁନି ଯେ ତମେ ଭୁଲ ଆଉ ମୁଁ ଠିକ୍। ଏହା ବି ତ ହେଇପାରେ ଆମେ ଦୁହେଁ ଠିକ୍।
ତମେ କଲ୍ କରିଥିଲ ତା ବି ଠିକ୍, ଆଉ ମୋ ପାଖକୁ ତମ କଲ୍ ଆସିନଥିଲା ସେଇଟା ବି ଠିକ୍। ହୁଏତ କିଛି ନେଟୱାର୍କ ଇସ୍ୟୁ ଥାଇପାରେ। ହେଲେ ତମେ ସେ ବିଷୟରେ ଏତେ କାହିଁକି ଭାବୁଛ ଆରବ? ତମର ମୋ ପାଇଁ ଚିନ୍ତା ନା, ମୁଁ ତ ଘରକୁ ଆସି ସାରିଲିଣି ନା। ଏବେ ସେସବୁ କଥା ତମେ ଭୁଲିଯାଅ। ଆରବ, ଗୋଟେ କଥା ସବୁବେଳେ ମନେ ରଖିଥିବ, ମୁଁ କେବେ ବି କିଛି ଭୁଲ କରିବିନି, ଆଉ ଯଦି ବି କରେ ସେଇଟା ଖାଲି ଆମର ଆଉ ଆମ ପରିବାର ଭଲ ପାଇଁ ହିଁ କରିବି।
ଏଠି ମୁଁ ଜାଣିଛି ତମେ କେବେ ବି ସେମିତି କିଛି କରିବନି, ହେଲେ ମୁଁ ତମଠୁ ଏହା ଆଶା କରୁଛି, ଯଦି ତମକୁ ଭୁଲ କରିବାକୁ ପଡ଼େ କି ମିଛ କହିବାକୁ ପଡ଼େ, ତାହେଲେ ତମେ ମୋଠୁ କେବେ ବି କିଛି ବି ଲୁଚେଇବନି।
ଆରବ, ମୁଁ ଏବେ ତମକୁ କିଛି ବି କହିପାରିବିନି, ହେଲେ ମୁଁ ଜାଣିଛି ଯେଉଁଦିନ ତମେ ଜାଣିବ ମୁଁ ଏ ମିଛ କାହିଁକି କହୁଛି, ସେଦିନ ତମେ କାରଣ ଜାଣି ମୋତେ ନିଶ୍ଚୟ କ୍ଷମା କରିଦେବ।
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ହଁ, କହେ ତୋର ଛବି ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା,
ତୋ ବିନା ଜୀବାଟା କି।
ଚାଲ ଏବେ କଫି ପିଇଦିଅ, ନହେଲେ କଫି ଥଣ୍ଡା ହେଇଯିବ।
ସାହେବା, ତୋ ବିନା ଜୀବାଟା କି ଜୀବା।
କାହା କଥା ଭାବୁଛୁ? ଇତିଶ୍ରୀ ମ୍ୟାଡ଼ାମଙ୍କ ବିଷୟରେ ନା? ଭାବିବୁନି ବା କେମିତି, ସେ ସେତିକି ଭଲ ମଣିଷ, ତ ଜୀବନ ସିଏ ବଞ୍ଚେଇଛନ୍ତି। ମୁଁ ଦେଖୁଥିଲି ତୋତେ ଯେତେବେଳେ କରେଣ୍ଟ ଲାଗୁଥିଲା, ଇତିଶ୍ରୀ ମ୍ୟାଡ଼ାମ କେମିତି ତୋର ଯତ୍ନ ନେଉଥିଲେ, ତତେ କମଳ ଘୋଡ଼ାଇ ଦେଲେ, ହଳଦୀ ମିଶା କ୍ଷୀର ତତେ ଆଣିକି ପିଆଇଲେ, ତୋର ସେ କେତେ ଯତ୍ନ ନେଉଥିଲେ ନା? ଯୋଉ ମଣିଷ ତୋ ପାଇଁ ଏତେ କିଛି କଲା, ତୋ ଜୀବନ ବଞ୍ଚେଇଲା, ତୁ ତା ସ୍ୱାମୀକୁ ଶାସ୍ତି ଦେବାକୁ ଚାହୁଁଛୁ? ଶାସ୍ତି ତ ତାକୁ ମିଳିବ, ସେ ମୋ ଭଉଣୀର ଜୀବନ ନେଇଛି। ଯଦି ସ୍ୱାମୀକୁ ଶାସ୍ତି ଦେବୁ ତାହେଲେ ଶାସ୍ତି ତ ଇତିଶ୍ରୀ ମ୍ୟାଡ଼ାମକୁ ବି ଭୋଗିବାକୁ ପଡ଼ିବ ନା। ଭୁଲ ଯଦି ତାଙ୍କ ସ୍ୱାମୀ କରିଛି ତାହେଲେ ତୁ ଇତିଶ୍ରୀ ମ୍ୟାଡ଼ାମକୁ କାହିଁକି କଷ୍ଟ ଦେଉଛୁ? ଇତିଶ୍ରୀ ମ୍ୟାଡ଼ାମକୁ ଶାସ୍ତି ମିଳିବ, କାହିଁକିନା ସେ ତାଙ୍କ ସ୍ୱାମୀକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। କୋଉ ବି ସ୍ତ୍ରୀ ନିଜ ସ୍ୱାମୀକୁ ବଞ୍ଚେଇବାକୁ ଚେଷ୍ଟା କରେ। ଆଚ୍ଛା, ଯଦି ସ୍ୱାମୀ କାହାର ହତ୍ୟା କରିଥାଏ ତେବେ ବି ସେଟା ହତ୍ୟା ନଥିଲା, ସେଟା ବାସ୍ ଗୋଟେ ଆକ୍ସିଡେଣ୍ଟ ଥିଲା। ସେ ଯାହା ବି ହଉ, ସେ ଲୋକଟା ପାଇଁ ମୁଁ ମୋ ଭଉଣୀକୁ ହରେଇଛି, ଆଉ ସେ ନିରୀହ ଛୁଆ ଦୁଇଟା ତାଙ୍କ ମାଆକୁ ହରେଇଛନ୍ତି। ଶାସ୍ତି ତ ମୁଁ ତାକୁ ଦେଇକି ରହିବି। ଯଦି ଶାସ୍ତି ଦେବାର ଅଛି ତାହେଲେ ଗୋଟେ ଥରରେ ଶେଷ କର। ତୁ ଇତିଶ୍ରୀ ମ୍ୟାଡ଼ାମକୁ ବାରମ୍ବାର କାହିଁକି କଷ୍ଟ ଦେଉଛୁ? କାହିଁକି ତାଙ୍କୁ ହଇରାଣ କରୁଛୁ? କାହିଁକି ତାଙ୍କୁ ଏଠିକି ଡାକି ବାରମ୍ବାର କଷ୍ଟ ଦେଉଛୁ? ମତେ କିଛି ବି ଫରକ ପଡ଼େନି। ତତେ ଫରକ ପଡ଼େ ରାଘବ, ତତେ ଫରକ ପଡ଼େ ଯେବେ ତୁ ଇତିଶ୍ରୀ ମ୍ୟାଡ଼ାମକୁ କଷ୍ଟ ଦେଉ। ତତେ ଫରକ ପଡ଼େ ଯେତେବେଳେ ଇତିଶ୍ରୀ ମ୍ୟାଡ଼ାମ ତାଙ୍କୁ ହଇରାଣ ନ କରିବା ପାଇଁ ତତେ ନେହୁରା ହୁଅନ୍ତି। ତୋ ହୃଦୟ କହୁଛି ତୁ ଏସବୁ ଯାହା ବି କରୁଛୁ ସେସବୁ ଭୁଲ କରୁଛୁ, ହେଲେ ତୋ ଜିଦ୍ ଏସବୁ ତତେ କରିବାକୁ ବାଧ୍ୟ କରୁଛି। ରାଘବ, ନିଜ ହୃଦୟ କଥା ଶୁଣ। ଶୁଣିବାର ନାହିଁ ମୋ ହୃଦୟ କଥା, ମତେ ବାସ୍ ମୋ ପ୍ରତିଶୋଧ ପୁରା କରିବାର ଅଛି, ମୋ ଭଉଣୀର ମୃତ୍ୟୁର ପ୍ରତିଶୋଧ। ଆଉ ମୁଁ ଇତିଶ୍ରୀ ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀଠୁ ମୁଁ ଏ ପ୍ରତିଶୋଧ ନିଶ୍ଚୟ ନେବି। ନେଇପାରିବୁନି ତୁ ପ୍ରତିଶୋଧ। କାହିଁକି ନା ତୁ ତୋ ମନ ହାରି ସାରିଛୁ, ତୁ ଇତିଶ୍ରୀ ମ୍ୟାଡ଼ାମକୁ ପସନ୍ଦ କରିବାରେ ଲାଗିଛୁ। ରାଘବ, ତୁ ଇତିଶ୍ରୀ ମ୍ୟାଡ଼ାମକୁ ଭଲ ପାଇବାରେ ଲାଗିଛୁ।
ପ୍ରଧାନର ସରଳ ଆଉ ନରମ ରୂପ ଦେଖିଛ, ହେଲେ ଆଜିଠୁ ତମେ ମୋର ରୁଦ୍ରାଣୀ ରୂପ ଦେଖିବ। ଆଜିଠୁ ତମେ ଦୁହେଁ ଗେଷ୍ଟ ରୁମ୍ରେ ରହିବ ଆଉ ମୁଁ ଏ ରୁମ୍ରେ, କାରଣ ସବୁବେଳେ ଏ ରୁମ୍ରେ ମୋର ହିଁ ଅଧିକାର ଥିଲା।
ଆରେ କାମ୍ୟା, ଆମ କୋଉଠି ଆଣିକି ଫୋପାଡ଼ି ଦେଲେ ସେ ଲୋକ ଗୁଡାକ। ଆଲମିରା ଠିକରେ ନାହିଁ ଆଉ ଏସି ବି ଠିକରେ କାମ କରୁନି ଏ ରୁମ୍ରେ। ମା ଗୋ, ଆରେ ଏ ସେଜଟା ନା କତ ଛୋଟ ଦେଖ ତ। ଆମଠୁ ଆମ ରୁମ୍ଟା ଛଡ଼େଇ ନେଲେ, ଏବେ ଆମ ଦି ଜଣକୁ ଏ ଛୋଟ ସେଜରେ ଶୋଇବାକୁ ପଡ଼ିବ, ଏ ଛୋଟ ରୁମ୍ରେ ରହିବାକୁ ପଡ଼ିବ। ଏ କାମ୍ୟା, ତୁ ଗୋଟେ କାଜ କରୁନୁ କାହିଁକି? ପବିତ୍ରା ଯେତେବେଳେ ତୋଠୁ ରୁମ୍ଟାକୁ ନେଇଯାଇଛି, ତାହେଲେ ସେ କ'ଣ ଆଉ ସେ ପୁରୁଣା ରୁମ୍ରେ ରହିବ କି? ହେଁ କାମ୍ୟା, ତୁ ତାକୁ ଯାଇକି ପଚାର ନା, ଆମକୁ ଯଦି ସେ ରୁମ୍ରେ, ମାନେ ତୋ ଶାଶୁ ରୁମ୍ରେ ରଖନ୍ତା, ତାହେଲେ ସେ ରୁମ୍ଟା ବି ଅତ ବଡ଼ ଅଛି আর ସେଜଟା ବି খুব বড় আছে আর আলমিরা অত বড় আর এসি ବି একদম ঠিকঠাক কাজ କରୁଛି।
ସେମାନେ ମୋ ଠାରୁ ମୋ ରୁମ୍ ଛଡ଼େଇ ନେଲେ, ସେମାନେ ମୋ ଠାରୁ ମୋ ଜାଗା ଛଡ଼େଇ ନେଲେ, ଆଉ ତମେ କହୁଛ ମୁଁ ତାଙ୍କୁ ଭିକ ମାଗିବି, ମୁଁ ତାଙ୍କ ପାଖରେ ଆଞ୍ଜୁଳା ପାତିବି?
ନା, ନାଇଁ ନାଇଁ କାମ୍ୟା, আমি କ'ଣ ମୋ ମାନେ আমার ପାଇଁ କିଛି ଭାବୁଛି କି? ନାଇଁ, আমার ତ ଖାଲି ତୋର ଚିନ୍ତା ଅଛି। ତୁ କିରକମ ରହିବୁ ଏଇ ଛୋଟ ରୁମଟାରେ?
ବକବାସ ବନ୍ଦ କର। ମୁଁ ଭଲ ଭାବରେ ଜାଣିଛି ତମର କଣ ପାଇଁ ଚିନ୍ତା। ହ୍ୟାଲୋ।
ମାମା, କୋଉଠି ଅଛ ତମେ? ଆଉ ତମ ରୁମର ସବୁ ଜିନିଷ ଗୁଡା କୁଆଡେ ଗଲା?
ଲାଡଲି, ତୁ କୋଉଠି ଅଛୁ?
ମୁଁ ତମ ରୁମରେ ହିଁ ଅଛି।
ଗେଷ୍ଟ ରୁମକୁ ଆସେ।
ଗେଷ୍ଟ ରୁମକୁ?
ମୁଁ କହିଲି ନା ତୁ ଗେଷ୍ଟ ରୁମକୁ ଆସେ ବୋଲି।
ହ୍ୱାଟ୍? ସେ ପବିତ୍ରା ପ୍ରଧାନର ଏତେ ସାହସ, ସିଏ ତମଠୁ ତମ ରୁମ୍ ଛଡେଇ ନେଇଛି।
আমি ତତେ କହିଥିଲି ନା ଲାଡଲି, ସେ ପବିତ୍ରାଟା ସେମିତି। ଆରେ ଭାବିକି ଦେଖ, ଯୋଉ ରୁମରେ ତୋ ମା ତୋ ବାବାର ସ୍ମୃତିକୁ ଧରି ଗଲା 20 ବର୍ଷ ବିତେଇଛି, ଏବେ ସେ ରୁମରୁ ତୋ ମାକୁ ସେ ବାହାର କରି ବାହାରକୁ ଫୋପାଡ଼ି ଦେଲା।
ମାମା, ତମେ ଏବେ ମୋ ସାଥିରେ ଚାଲ, ମୁଁ ବି ଦେଖିବି ସେ ପବିତ୍ରା ପ୍ରଧାନ କେମିତି ତମକୁ ତମ ରୁମ୍ ଫେରେଇବନି। ଚାଲ ମୋ ସାଥିରେ ଚାଲ।
ନାଇଁ ଲାଡଲି, ଏବେ କିଛି ବି ଫାଇଦା ନାହିଁ।
ମାମା, ତାହେଲେ ତମେ ପଛକୁ ହଟି ଯାଉଛ?
ନାଇଁ ଲାଡଲି, ଇଏ ପୁରା ପରିବାର ଆମ ବିରୁଦ୍ଧରେ ହେଇଯାଇଛି। ସେମାନଙ୍କର ପ୍ଲାନ୍ ହିଁ ହେଉଛି ଆମକୁ ଏ ଘରୁ ବାହାର କରିବା। ହେଲେ ବିଜନେସର କଣ୍ଟ୍ରୋଲ ମୋ ହାତରେ ଅଛି, ସେଥିପାଇଁ ସେମାନେ ତା କରିପାରୁନାହାନ୍ତି।
ମାମା, ବିଜନେସର କଣ୍ଟ୍ରୋଲ ଯଦି ତମ ହାତରେ ଅଛି, ତାହେଲେ ତମେ ଏଠି ରହିବା କ'ଣ ଦରକାର? ତମେ ନୂଆ ଘର କିଣିନିଅ।
ନାଇଁ ଲାଡଲି, ଯୋଉ ଘରେ ମୋତେ ବୋହୂର ଆସନ ମିଳିଲାନି, ଯୋଉ ଘରେ ସବୁବେଳେ ମୋତେ ବାହାର ଲୋକ ଭଳି ବ୍ୟବହାର କରାଯାଇଛି, ସେ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଏଇଟା ମୋ ଜିଦ୍। ମୁଁ ଏ ଘରେ ବୋହୂର ଆସନ ବି ପାଇବି, ଆଉ ଏ ଘର ଆଉ ପୁରା ପ୍ରଧାନ ବଙ୍ଗଳାକୁ ବି ମୁଁ ମୋ ନିଜ ନାଁରେ କରି ମାଲିକିଆଣି ହେଇକି ଦେଖେଇବି।